ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଆମେ ସବୁ ଉଠି ଯାଇଛୁ। ତ ସାଇ ବି ଜଷ୍ଟ ଉଠିଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ଫେସବୁକ୍ ଷ୍ଟାର୍ଟ କରିବା। ମୁଁ ତ ଏବେ ଜଷ୍ଟ ଗାଧେଇକି ହିଁ ଆସିଲି। ଆଉ ଖାଲି ପେଟରେ ଟିକେ କାଲି ରାତିରେ ମୁଁ ମିଶ୍ରି ଆଉ ସେଇଟା କ'ଣ କୁହନ୍ତି ମୁଁ ଜାଣିନି, ତ ସେ ମିଶ୍ରି ପାଣି ବତୁରେଇଥିଲି। ତ ତାକୁ ଏବେ ସକାଳୁ ସାଇଙ୍କ ବାବା ପିଇ ସାରିଲେଣି ଆଉ ମୋ ପାଇଁ ରଖିଥିଲେ। ତ ମୁଁ ଏବେ ଜଷ୍ଟ ପିଇଲି। ମୁଁ ଜଷ୍ଟ ବି ଗାଧେଇକି ଆସିଲି। ତ ଘର କାମ ମୋର ଅଧା ସରିଛି ଆଉ ବାକି ରହିଲା ରୋଷେଇ। ରୋଷେଇଟା ତ କିଛି ଏ ଯାଏ ବି କରିନି, କିଛି ନାହିଁ, ଯାହା ପାଣି ଫାଣି ଭରୁଥିଲି। ଆଉ ଯାଉଛି ଜଲ୍ଦି ବେଡ଼୍ ସାଇଜ୍ କରିଦେବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଆଉ ସାଇ ତ ସକାଳୁ ଉଠିକି ବ୍ରସ୍ କରିକି ସେ ଖାଇସାରିଛି। ତାଙ୍କ ବାବା ବି ତାଙ୍କ ସହିତ ଯାଇଛନ୍ତି ବୁଲିବାକୁ। ତ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏଠି ଚାଉଳ ପାଛୁରୁଛି, ଏବେ ଚାଉଳ ପକେଇବି। ଆଉ ଏଠି ତ ଭାତ ବସେଇଛି, ପାଣି।
କିନ୍ତୁ ଆପଣ ମୋତେ ଏମିତି କାହିଁ କହିଛନ୍ତି? ଆପଣ ମୋତେ ତାକୁ ଆଗରୁ ଜାଣିଛନ୍ତି?
ବାବା।
ହେଇଗଲା। ଆଣୁ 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 ସବୁ ଆଣୁ ଆଣୁ ନେଇକି ଆଇଲୁ ଆଣୁନୁ। ଭଲ ଆକ୍ଟିଂ କରିବୁ ରେ ତୋ ମା ପୁଅ ଯାକ। ଏଟା ଘୁମୁର ନା କଣ ସେ?
ଘୁମର ଭଳିଆ ଲାଗୁଛି, ଟିକେ ଗୋଲ ଅଛି, ଚୋବେଇଲାଣି।
ଯେ ମୁଁ ନିଜେ ନିଜ ଆଖିରେ ପିଶାଚିନୀକୁ ଦେଖିବି।
କଣ?
ସେଇ ମାଟିର ଫାଟିବା, ଭିତରୁ ଲାଭା ଖଣ୍ଡ ବାହାରିବା,
ପଡ଼ିବ, ମଝିକୁ ଯା, ମଝିକୁ ଯା, ପଡ଼ିବ।
ଆଉ ସମସ୍ତେ ବେହୋସ ହେଇ ପଡ଼ିଯିବା।
ତୁ ଘୋଡ଼ା ସେ ତ ପୂର୍ବ। ଏ ରୂପା, ତୁ ଘୋଡ଼ା ଘୋଡ଼ା।
କେମିତି ଭୁଲି ପାରିବି ମୁଁ?
ତଳୁଆ ହ।
ମୁଁ ଯାହା ଦେଖିଲି ମୋ ମୁଣ୍ଡରୁ ହିଁ ଯାଉନାହିଁ
ତୁ
ତୁ ହ।
ସେଇଟା।
କିଏ କିଏ କିଏ?
ଆଉ ତମେ ବି ମୋ ଘରେ ଆସିଗଲ, ସିଧା ଉପରକୁ ଉଠିଗଲ।
କିଏ ଲୋ?
କେମିତି କଲ ତମେ?